Hello friends, good morning, welcome back to my channel Fashion Queen. So friends ମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍ ମାନେ, ଏବେ ବାଜିଛି ସକାଳ 9ଟା ଆଉ ଦେଖିପାରୁଥିବେ ଆଜି ସକାଳୁ ସକାଳୁ ମାନେ ସୂର୍ଯ୍ୟ ଦେବତାଙ୍କର କୃପା, ଆଜି ସକାଳୁ ସକାଳୁ ପୁରା ଖରା ଆସିଯାଇଛି। ନହେଲେ ଏମିତି ଯେଉଁ ମଝିରେ ମଝିରେ ବର୍ଷା ହୋଇଯାଉଛି ନା, ମାନେ 4 ଦିନ ଛାଡ଼ି 8 ଦିନ ଛାଡ଼ିକି ଯେଉଁ ବର୍ଷା ହେଇଯାଉଛି ନା, ତ ଥଣ୍ଡା ତ ବେଶୀ ଲାଗୁନି, କିନ୍ତୁ ବାକି ଭଲ ଲାଗୁନି। ମାନେ ଏମିତି ୱେଦର ହେଲା ବେଳକୁ ବାକି ଏମିତି ଟିକେ ଖରା ହେଲେ ଭଲ ଲାଗୁଛି। ତ ଆଜି ସୂର୍ଯ୍ୟ ଦେବତା ଆସିଛନ୍ତି ଆଉ ଖରା ପ୍ରବଳ ଜୋରେ ହେଲାଣି। ଆଉ ଆହୁରି ଟାଇମ୍ ହେଲେ 10ଟା 11ଟା ବାଜିଲେ ମୋତେ ଲାଗୁଛି ଆହୁରି ଜୋରେ ଖରା ହେବ, ପୁରା ଖରାଦିନ ଭଳିଆ ଖରା ହେବ, କାହିଁକିନା ଏବେ ସକାଳୁ ସକାଳୁ ହିଁ ବହୁତ ଜୋରେ ଖରା ଆସିଗଲାଣି। ତ ଏବେ ପୁଅର କ୍ଲାସ୍ ଚାଲିଛି ଆଉ ମୁଁ ଗାଧେଇକି ଠାକୁର ପୂଜା ସାରିକି ବ୍ରେକଫାଷ୍ଟ ବି କରିସାରିଲିଣି ଆଉ ପୁଅ ବି ବ୍ରେକଫାଷ୍ଟ କରିକି ଏବେ କ୍ଲାସ୍ରେ ବସିଛି। ତ ଭିଡ଼ିଓକୁ ଆପଣମାନେ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ହଁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି କି ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୁଁ ଏମିତି ଯେଉଁ ଯେଉଁ ଭିଡ଼ିଓ ସବୁ ଦେଉଥିବି, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ତେଣୁକରି ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ନିହାତି ଭାବରେ କ୍ଲିକ୍ କରିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଉ ଆଗକୁ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଏଇଠି ବି ଦେଖିପାରୁଥିବେ ପୁଅର କ୍ଲାସ୍ ଏବେ ସରିଗଲାଣି ଆଉ ପୁଅ ବସିକି ଏଇଠି ଆପେଲ୍ ଖାଉଛି। ଆଉ ମୁଁ ଏଇଠି ଦେଖିପାରୁଥିବେ ଏଇଟା ନଡ଼ିଆ କୋଳି, ଆଉ ନଡ଼ିଆ କୋଳି ବହୁତ ହି ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ତ ଏଇଠି ଦୁଇ ଜଣ ଯାକ ଆମେ ଖରାରେ ବସିଥିଲୁ, କ୍ଲାସ୍ ସରିଲା। ମୁଁ ଏବେ କାମ ଷ୍ଟାର୍ଟ କରିନି, ଯିବି କାମ ଷ୍ଟାର୍ଟ କରିବି। ତ ଏବେ ଟିକେ ପୁଅ ବସିକି ଖାଉଛି, ତ ମୁଁ ବି ଏଇଠି ବସିକି ଖାଉଛି। ତ ନଡ଼ିଆ କୋଳି ମାନେ ବହୁତ ହି ମିଠା ଅଛି ଆଉ ବହୁତ ଟେଷ୍ଟ ଲାଗୁଛି, ବଡ଼ ବଡ଼ ଆଉ
ମାମା, ପୋକର ଧ୍ୟାନ ରଖିଥିବ।
ନା ନା, ଭଲ ଅଛି, ମୁଁ ପୁରା ଟେଷ୍ଟ ଅଛି। ବଢ଼ିଆ ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ପୁରା କଢ଼ ହେଇଛି ପୋଇର। ଆଉ ପୋଇର ଏଇ ଯେଉଁ ମଞ୍ଜି ହେଇଥାଏ ନା, ମାନେ ବହୁତ ହି ଟେଷ୍ଟି ଲାଗେ। ଆଉ ଆକୁ ତା ଦେହରେ ପୁରା ଚିଙ୍ଗୁଡ଼ି ପକାଇ ଚଡ଼ଚଡ଼ି କଲେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ବାଡ଼ିରେ ଖାସ କରିକି ପୋଇ ସାଙ୍ଗେ ସାଙ୍ଗେ କାଟିକି ଆଣିକି ଖାଇବ ତ ବହୁତ ହି ଭଲ ଲାଗିବ। ତ ଆଜି ପୋଇ ତ କରିବି ବୋଲି ଭାବିଛି, ତ ଏଇ ମଞ୍ଜି ହିଁ ପକେଇକି କରିବି। ଆଜି ଲଞ୍ଚରେ କ'ଣ କରିବି ସେଇଟା ଭାବୁଥିଲି, ବାକି କହିଲି କି ନାଇଁ, ଆଉ ପୋଇ ହେଇଛି ଆଉ ଆଜି ଯାଉଛି ପୋଇ ଆଉ ଚିଙ୍ଗୁଡ଼ି ଚଡ଼ଚଡ଼ି କରିଦେବି ବୋଲି। ତ ହଜବେଣ୍ଡ ନେଇ ଆସିଛନ୍ତି, ଚିଙ୍ଗୁଡ଼ି ନେଇ ଆସିଛନ୍ତି, କିନ୍ତୁ ଛୋଟ ଚିଙ୍ଗୁଡ଼ି ପକେଇକି ଆପଣମାନେ ପୋଇ କରିବେ ନା, ତ ତା'ର ବାସ୍ନା ବହୁତ ହି ଭଲ ଆସିବ ଆଉ ଟେଷ୍ଟ ବି ବହୁତ ହି ମାନେ ଭଲ ଲାଗେ। ଆଉ ତ ସେଇଆ ହିଁ ଭାବିଛି ଆଜି କରିଦେବି। ଆଉ ଦେଖିବି ତାପରେ ପୁଣି ଡାଲି କରିବି ଆଉ କ'ଣ କ'ଣ କରିବି ମାନେ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିନି। ମୁଁ କହିଲି ଆଗେ ଯେଉଁଟା ହିଁ ମାନେ ମୁଣ୍ଡରେ ପଶୁଛି ସେଇଟା ହିଁ କରିଦେବି। ତ ଆକ୍ଚୁଆଲି ଲେଡ଼ିଜ୍ ମାନଙ୍କର ନା ମାନେ ରୋଷେଇ କରିବାଟା ହେଉଛି ମାନେ ସବୁଠୁ ବଡ଼ ଟେନସନ୍। ମାନେ ସକାଳେ କ'ଣ ହେବ, ରାତିରେ କ'ଣ ହେବ, ଲଞ୍ଚରେ କ'ଣ ହେବ, ମାନେ ଏମିତି ମାନେ ପୁରା ମାନେ ଟେନସନ୍ରେ କ'ଣ କ'ଣ ମାନେ ବନେଇବା ପାଇଁ ପଡ଼ିବ। କାହିଁକିନା ସବୁବେଳେ ସେମ୍ ସେମ୍ ଆଇଟମ୍ ନା, ସେମ୍ ସେମ୍ ଆଇଟମ୍ ସବୁବେଳେ ବି ମାନେ କ'ଣ ତୁମେ ମାନେ ଭଲ କରିବ। ଆଉ ଛୁଆମାନେ ସେମାନେ ସବୁବେଳେ ଗୋଟେ ଜିନିଷ ଖାଇବା ପାଇଁ ପସନ୍ଦ କରିବେନି, ତାଙ୍କୁ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଦରକାର। ଆଉ ଖାସ୍ କରିକି ଛୋଟ ଛୁଆମାନେ ନା ମାନେ ପରିବା ଖାଇବା ପାଇଁ ଜମା ବି ମାନେ ପସନ୍ଦ କରୁନାହାନ୍ତି। ମାନେ ସେମାନେ ବୁଝୁନାହାନ୍ତି କି ଯେ ମାନେ ପରିବାଟାରେ ମାନେ ବହୁତ ଭିଟାମିନ୍ ଥାଏ, ବହୁତ ଭଲ ବୋଲି। କିନ୍ତୁ ସେମାନେ ସବୁ ସବୁବେଳେ ମାନେ ଯେମିତିକି ନନଭେଜ୍ ହେଲେ ହଁ ଅଲଗା କଥା, କିନ୍ତୁ ଯେବେ ନନଭେଜ୍ ହେଉନି ତ ଛୁଆମାନେ ଖାଇବା ପାଇଁ ଟିକେ ପରିବା ପସନ୍ଦ କରୁନାହାନ୍ତି। ତାଙ୍କୁ ଜବରଦସ୍ତି ଏଇଟା ଖାଅ ସେଇଟା ଖାଅ କହିକି ଖାଇବାକୁ ଦେବାକୁ ପଡ଼ୁଛି। ତ ପୁଅ ପାଇଁ ପୁଣି କ'ଣ କରିବି ବୋଲି ଭାବୁଛି, ଦେଖିବା କ'ଣ କରୁଛି। ତ ଆପଣମାନେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ତାହେଲେ ଆପଣ ଜାଣିପାରିବେ କି ମୁଁ କ'ଣ କରୁଛି। ଆଉ ପୁଣି ଏପଟୁ କାମ ସାରିକି ଗଲେ ତାପରେ ପୁଅର ପୁଣି ହୋମୱାର୍କ ଅଛି, ତାକୁ ବି କରାଇବାର ଅଛି। ଆକ୍ଚୁଆଲି ଲେଡ଼ିଜ୍ ମାନଙ୍କର ନା କାମ ଯେତେ କଲେ ବି ସରିବନି, ଏମିତି ଛୋଟ ମୋଟ କିଛି ନା କିଛି ମାନେ କାମ ଏମିତି ମାନେ ରହି ହିଁ ଥିବ।
ପୋଇ ଚିଙ୍ଗୁଡ଼ି କରିବା ପାଇଁ ତ ଏଇଠି ମୁଁ ଆଳୁ ଆଉ କଖାରୁକୁ ଛୋଟ ଛୋଟ କାଟିକି ଏଥିରେ ରଖିଛି। ଆଉ ବାଇଗଣ ଆପଣମାନେ ପକାଇ ପାରିବେ, ସେଇଟା ଅପସନାଲ୍, କିନ୍ତୁ ମୁଁ ବାଇଗଣ ପକାଇନି। ଆଉ ପୋଇକୁ ମୁଁ ଏଇଠି ତା ପତ୍ରକୁ ବି କାଟି ଦେଇଥିଲି, ତାକୁ ବି ମୁଁ ଏଥିରେ ଦେଇଛି। ଆଉ ଲୁଣ ହଳଦୀ ଦେଇକି ମୁଁ ଟିକେ ସମୟ 10 ମିନିଟ୍ ଖଣ୍ଡେ ରଖିଦେବି, ଯାହାଫଳରେ କି ଆଳୁ ଆଉ ପୋଇର ଯେଉଁ ଡାଣ୍ଠି ଅଛି ସେଇଟା ଭଲ ଭାବରେ ଟିକେ ସିଝିଯିବ। ତ ଏଇଠି ପ୍ରଥମେ କରେଇରେ ମୁଁ ସୋରିଷ ତେଲ ଦେଇଛି। ତାପରେ ଏବେ ତେଲ ଗରମ ହେଇସାରିଲା ପରେ କିଛି କଟା ପିଆଜ ସେଥିରେ ଦେବେ। ଆଉ ଏଇଠି ମୁଁ ମସଲା ବାଟିକି ରଖିଛି, ଅଦା, ରସୁଣ, ପିଆଜ ଆଉ ଡାଲଚିନି, ଗୁଜୁରାତି, ତାକୁ ମୁଁ ଭଲ ଭାବରେ ଆଉ ଶୁଖିଲା ଲଙ୍କା ମୁଁ ଆକୁ ନେଇକି ଭଲ ଭାବରେ ପେଷ୍ଟ କରିନେଇଛି। ଏବେ ପିଆଜ ଭାଜି ହେଇ ଆସିଲାଣି। ଏବେ ପିଆଜ ଭାଜି ହେଇସାରିଥିଲା, ସେଥିରେ ମୁଁ ଏବେ ମସଲା ଦେଇଦେଇଛି। ମସଲାକୁ ଏବେ 2ରୁ 3 ମିନିଟ୍ ଭଲ ଭାବରେ ପୁରା କଷି ହେବା ପାଇଁ ଦେବେ। ଏଇଠି ହଳଦୀ ପାଉଡ଼ର ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ତ ଏଇଠି ଲୁଣ କମ୍ ଦେଖିକି ଦେବେ, କାହିଁକିନା ଆମେ ଯେତେବେଳେ ତାକୁ ସବୁ ସିଝଉଥିଲେ ସବୁ ଆମେ ପୋଇକୁ, ସେତେବେଳେ ଆମେ ସେଥିରେ ଲୁଣ ଦେଇଛନ୍ତି, ସେଥିପାଇଁ ଆମେ ଦେଖିକି ଲୁଣ ଦେବା। ଭଲ ଭାବରେ ଗୋଳେଇ ଦେବି। ଏବେ ସେଥିରେ ମୁଁ ଟିକେ ଲଙ୍କା ପାଉଡ଼ର ଦେଉଛି। ଧନିଆ ପାଉଡ଼ର, କିଚେନ୍ କିଙ୍ଗ ମସଲା ଟିକେ, ବେଶୀ ନାହିଁ, ଅଳ୍ପ ହିଁ ଦେବେ। ତାକୁ ଭଲ ଭାବରେ ପୁରା କଷି ନେବେ। ଏବେ ସେଥିରେ କଟା ଟମାଟୋ ଦେବେ ଆଉ କଟା ଟମାଟୋ ଦେଇ ତାକୁ ଭଲ ଭାବରେ କଷି ନେବେ।
ମାମା, ମାମା।
ଏ କ'ଣ ହେଲା ଏମିତି? ଏ କ'ଣ ଏତେ ବ୍ଲଡ଼ ଲାଗିଛି? କ'ଣ ଏମିତି କୋଉଠି ପଡ଼ିଲୁ?
ଗୋଡ଼ଟା ସେପଟେ ସ୍ଲିପ୍ ହେଇଗଲା।
ଦୌଡ଼ି ଗଲୁ ନା? ଏଠି ପୁରା ଏମିତି ପୁରା ଗାଲକୁ ପୁରା ଏମିତି ପୁରା ଫୁଟେଇଛୁ ପୁରା, କେମିତି ଏମିତି ପଡ଼ିଗଲୁ? ହଁ, ଏଠି ବି ପୁରା ବ୍ଲଡ଼ ହେଇ ଲାଗିଛି, ପୁରା ସାର୍ଟରେ ସବୁଠି ଏମିତି ବ୍ଲଡ଼ ଲାଗିଛି।
ପଡ଼ିଗଲି ବୋଲତେ ଦିଅ।
ଦେଖି ଆଉ ଏଇଠି, ଏଇ ଏଠି ବି। ତ ଆପଣମାନେ ଦେଖିଲେ କି ପୁଅ ପଡ଼ିଯାଇଥିଲା କେମିତି, ଆଉ ପଡ଼ିକି ଗାଲ ପୁରା କେଉଁଠି ବାଜିଛି ମୁଁ ବି ଜାଣିନି, ଆଉ ବାଜିକି ପୁରା ବ୍ଲଡ଼ ବାହାରୁଥିଲା ପୁରା ଚାରିଆଡ଼େ, ଆଉ ମନ ବି ଭଲ ଲାଗିଲାନି। ତ ଏବେ ପୁଣି ପଳେଇ ଆସିଲି, ଯାହା ତ ରୋଷେଇ ତ କରିବା ପାଇଁ ପଡ଼ିବ। ତ ମସଲା କଷି ହେଇଯାଇଛି, ଆଉ ଏଇଠି ଯେଉଁ ରଖିଥିଲି ପୋଇ ତାକୁ ମୁଁ ଏବେ ତା ଦେହରେ ଦେଇଦେଇଛି। ଏଇଠି ମୁଁ ଚିଙ୍ଗୁଡ଼ି ଏଠି ଭାଜିକି ରଖିଛି, ଏବେ ସେଥିରେ ମୁଁ ଚିଙ୍ଗୁଡ଼ି ପକାଇଦେବି। ତ ଏଇଠି ଏବେ ମୁଁ ଚିଙ୍ଗୁଡ଼ି ପକାଇ ଦେଇଛି, ଆଉ ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବି, ଆଉ 2ରୁ 3 ମିନିଟ୍ ଏବେ ଛାଡ଼ିଦେବି। ଏବେ ଏଥିରେ ଆମେ ଗରମ ମସଲା ଦେବା। ତ ଏବେ ଦେଖନ୍ତୁ, ଆମର ପୋଇ ଚିଙ୍ଗୁଡ଼ି ଏବେ ପ୍ରସ୍ତୁତ ହେଇଗଲା, ଆଉ ବହୁତ ହି ବଢ଼ିଆ ବାସ୍ନା ବି ଆସୁଛି।